ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗତ ଅଗଷ୍ଟ 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁରଠାରେ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଲୁଣା ନଦୀର ବନ୍ୟାରେ ଭାସି ଆସି ଜଣେ ଭେଣ୍ଡି ଚାଷୀଙ୍କ ଜମିରେ ପଡ଼ି ରହିଥିବା ଘଟଣାର ରହସ୍ୟ ଭେଦ କରିଛି ସଦର ଥାନା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମୃତ ମହିଳାଙ୍କ ସାବତ ପୁଅ ବୋହୂ ସମେତ 3 ଜଣଙ୍କୁ ଗିରଫ କରିଛି। ଆଜି ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ନୀତି ଶେଖର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ପୋଲିସ ତଦନ୍ତ କରି ହତ୍ୟାକାରୀମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ରହସ୍ୟ ଉପରୁ ପରଦା ହଟିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛକନା ଗ୍ରାମର ସ୍ୱର୍ଗତ ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ଦ୍ୱିତୀୟ ପତ୍ନୀ ଥିଲେ ହତ୍ୟାକାଣ୍ଡର ଶିକାର ହୋଇଥିବା ସସ୍ମିତା ବିଶ୍ୱାଳ। ଗତ ଏକ ବର୍ଷ ତଳେ ଅଲେଖଙ୍କ ମୃତ୍ୟୁ ହେବା ପରେ ସସ୍ମିତାଙ୍କ ସହ ଜମିବାଡ଼ି ଏବଂ ବୀମା ବାବଦ 2 ଲକ୍ଷ ଟଙ୍କା ନେଇ ସାବତ ପୁଅ କୁନୁ ଓରଫ ସନ୍ତୋଷ ଏବଂ ବୋହୂ ଦେବସ୍ମିତା ପରିଡ଼ା ସହ ବିବାଦ ସୃଷ୍ଟି ହୋଇଥିଲା। ସୁପରିକଳ୍ପିତ ପ୍ଲାନ୍ ପ୍ରୋଗ୍ରାମ ସହିତ ଗତ ଅଗଷ୍ଟ 10 ତାରିଖ ରାତିରେ କୁନୁ ତାଙ୍କର ସହଯୋଗୀ ବାରଗାଡ଼ିଆ ଗାଁର ବାବାଜୀ ରାଉତଙ୍କ ପୁଅ ପ୍ରଦୀପ୍ତ କୁମାର ରାଉତ ଓରଫ ଟୁକୁ, ନିଜ ଗାଁର ରତ୍ନାକର ରାୟଙ୍କ ପୁଅ ଦୁଃଖୀଶ୍ୟାମ ଓରଫ ଦୀପୁ ଏବଂ ପତ୍ନୀ ଦେବସ୍ମିତାଙ୍କ ସହ ମିଶି ନିଜ ସାବତ ମା ସସ୍ମିତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଦୁଇଟି ମୋଟରସାଇକେଲ ଯୋଗେ ନେଇ ବସୁପୁର ପୋଲ ଉପରୁ ବନ୍ୟା ଜଳରେ ଭରପୁର ଲୁଣା ନଦୀ ମଧ୍ୟକୁ ଫୋପାଡ଼ି ଦେଇଥିଲେ। ବନ୍ୟା କମିଯିବା ପରେ ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁରର ଭେଣ୍ଡି ବିଲ ମଧ୍ୟରେ ଶବ ମିଳିଥିଲା। କେନ୍ଦ୍ରାପଡ଼ା ସଦର ପୋଲିସ ଅଭିଯୁକ୍ତମାନଙ୍କ ମଧ୍ୟରୁ ପୁଅ ସନ୍ତୋଷ ଓରଫ କୁନୁ, ବୋହୂ ଦେବସ୍ମିତା ଓ ଦୁଃଖୀଶ୍ୟାମ ଓରଫ ଦୀପୁଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଶାଢ଼ୀ, 3ଟି ମୋବାଇଲ ଏବଂ ତାଲା ଜବତ କରିଛି। ହତ୍ୟାକାଣ୍ଡରେ ଅଭିଯୁକ୍ତ ପ୍ରଦୀପ୍ତ ରାଉତ ଓରଫ ଟୁକୁ ଗିରଫ ହୋଇନଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ମୋଟରସାଇକେଲ ଜବତ ହୋଇପାରିନାହିଁ। ମୃତା ସସ୍ମିତାଙ୍କ ନାବାଳିକା ଝିଅ ଅନିତାକୁ ସେହି ଗାଁର ଅନ୍ୟ 3 ଜଣ ବ୍ୟକ୍ତି ଧମକ ଦେଉଥିବା ନେଇ ସେ ଆଜି ସଦର ଥାନାରେ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ଏହି ସାମ୍ବାଦିକ ସମ୍ମିଳନୀରେ ଉପ ଆରକ୍ଷୀ ଅଧୀକ୍ଷକ ଗାଗାରିନ ମହାନ୍ତି, ସଦର ଥାନା ଅଧିକାରୀ ମହେଶ୍ୱର ସେଠୀ ଉପସ୍ଥିତ ଥିଲେ। ଯାଜପୁରରୁ ସ୍ୱରାଜ ସାହୁଙ୍କ ରିପୋର୍ଟ।
ମାନେ ସନ୍ଧ୍ୟାବେଳେ ଯେ ରୁମ୍ରେ ଭିତରେ ପଶିଲେ, ଆଜି ନର୍ମାଲ ଅଛି ତାଙ୍କର ରୁଟିନ୍ ଯେଉଁ ଅଛି, ସେ ସ୍ତ୍ରୀ ଯେଉଁ ନର୍ମାଲ ରୁଟିନ୍ ଥିଲା, ସେ ପାଖା ପଡ଼ିଶା ଘରେ ଟିଭି ଦେଖେ, ସେ ଘର ଭିତରେ ପଶିଥିଲେ। ସେଇ ଟାଇମ୍ ତାଙ୍କର ଷ୍ଟେପସନ୍ କୁନୁ ଯେଉଁ ଅଛି ଆଉ ତାଙ୍କର ସାଙ୍ଗ ଯେଉଁ ଦୀପୁ ଦୁଖିଆ, ସେ ଦୁଇ ଜଣ ମିଶିକି ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ କରିକି ମାରି ଦେଇଥିଲେ।